ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଦୁନିଆରେ ପ୍ରତ୍ୟେକ ମହିଳା, ଅର୍ଥାତ୍ ଆମର ମା ଭଉଣୀମାନେ ଚାହାନ୍ତି ଜଣେ ବୁଦ୍ଧିମାନ ମହିଳାରେ ନିଜକୁ ପରିବର୍ତ୍ତିତ କରିବାକୁ। ବୁଦ୍ଧିମାନ ମହିଳା ବନିବା ସମସ୍ତଙ୍କର ସ୍ୱପ୍ନ। ବୁଦ୍ଧିମାନ ମହିଳାମାନେ ସାଧାରଣ ମହିଳାଙ୍କ ପରି ଜୀବନ ଜିଅନ୍ତି ସତ, କିନ୍ତୁ ନିଜ ଜୀବନକୁ, ଜୀବନରେ ଆସୁଥିବା ପ୍ରୋବ୍ଲେମକୁ ଅଲଗା ଢଙ୍ଗରେ ସେମାନେ ହ୍ୟାଣ୍ଡେଲ୍ କରନ୍ତି। ତାଙ୍କ ଜୀବନରେ ଅସୁବିଧା ଆସେ, ତାଙ୍କ ଜୀବନରେ ସମସ୍ୟା ଆସେ, ମାତ୍ର ସେମାନେ ସମସ୍ୟାକୁ ଶାନ୍ତ ଭାବରେ, ଆତ୍ମବିଶ୍ୱାସର ସହିତ ଏମିତି ସୁନ୍ଦର ଢଙ୍ଗରେ ନିୟନ୍ତ୍ରିତ କରନ୍ତି ଯେ ସାରା ଦୁନିଆ ତାଙ୍କୁ ସଲାମ କରେ। ଏ ବୁଦ୍ଧିମାନ ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦବଦବା ଜାହିର କରନ୍ତି। କୌଣସି ଏକ ଜାଗାରେ ପହଞ୍ଚୁ ପହଞ୍ଚୁ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଏଇ ବୁଦ୍ଧିମାନ ମହିଳାଙ୍କୁ ଦେଖି। ସମସ୍ତେ ୟାଙ୍କୁ ସମ୍ମାନ କରନ୍ତି, ଆଦର ପାଆନ୍ତି। ଏଇ ବୁଦ୍ଧିମାନ ମହିଳାମାନେ ଯାହା ହେଇଯାଉ ନା କାହିଁକି, ଏମାନେ କେବେ ବି ଜୀବନରେ ଏଇ 10ଟି କାମ କରନ୍ତି ନାହିଁ। ଯଦି ଆମର ମା ଭଉଣୀମାନେ ଆଜିଠାରୁ ଏଇ 10ଟି କାମକୁ ଛାଡ଼ିଦେବେ ନା, ସେମାନେ ମଧ୍ୟ ବୁଦ୍ଧିମାନ ମହିଳାରେ ପରିବର୍ତ୍ତିତ ହୋଇପାରିବେ। ତେଣୁ ଚାଲନ୍ତୁ ଜାଣିବା ଏ ବୁଦ୍ଧିମାନ ମହିଳାମାନେ କେଉଁ 10ଟି କାମ ଯାହା ହେଇଯାଉ ନା କାହିଁକି କରନ୍ତି ନାହିଁ। ପ୍ରଥମଟି ହେଲା, ବୁଦ୍ଧିମାନ ମହିଳାମାନେ କେବେ ବି କାହା ପଛରେ ଗୋଡ଼ାନ୍ତି ନାହିଁ। ସେମାନେ କାହାକୁ ଚେଜ୍ କରନ୍ତି ନାହିଁ। ଯେଉଁ ବ୍ୟକ୍ତି ତାଙ୍କୁ ସମ୍ମାନ ଦେଉନାହିଁ, ଯେଉଁ ବ୍ୟକ୍ତି ତାଙ୍କ ଜୀବନ ପରିସରରେ ଯିବାକୁ ଚାହୁଁଛି, ଚାଲି ଯାଉଛି, ସେମାନେ କେବେ ତାକୁ ମନେଇବାକୁ ଯାଆନ୍ତି ନାହିଁ। କାରଣ ସେମାନେ ଭଲ ରକମ ଜାଣିଥାନ୍ତି ଯେ ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ କୌଣସି ଭୁଲ କରିନାହିଁ। ଯଦି କେହି ସମ୍ପର୍କ ଛାଡ଼ିକି ଯିବାକୁ ଚାହୁଁଛି, ତାହେଲେ ଯାଉ। ସାଧାରଣ ମହିଳାମାନେ କ'ଣ କରନ୍ତି? ଭାବପ୍ରବଣତାର ବଶବର୍ତ୍ତୀ ହୋଇ ଏମାନେ କୌଣସି ସମ୍ପର୍କକୁ ହରାଇବାକୁ ଚାହାନ୍ତି ନାହିଁ। ସମ୍ପର୍କକୁ ସମ୍ମାନ ଦେବା ଉଚିତ, ସମ୍ପର୍କର ଅହମିୟତ ଅଛି, କିନ୍ତୁ ତା ଅର୍ଥ ନୁହଁ ଯେ ସମ୍ପର୍କ ରକ୍ଷା କରିବାକୁ ଯାଇ ଆପଣ କାହା ପଛରେ ଗୋଡ଼େଇ ଗୋଡ଼େଇ, ବାରମ୍ବାର କ୍ଷମା ମାଗି ମାଗି ଆପଣ ନିଜର ଓଜନ ହରାଇବେ। ଯେତେ ଦୂର ପର୍ଯ୍ୟନ୍ତ ଗଲେ ଆପଣଙ୍କର ଆତ୍ମସମ୍ମାନ ହରାଇବାର ସମ୍ଭାବନା ନାହିଁ, ସେ ପର୍ଯ୍ୟନ୍ତ ଆପଣ କାହାକୁ ନିଜ ଜୀବନ ପରିସର ଭିତରକୁ ପୁଣି ଥରେ ଆଣିବାର ପ୍ରୟାସ କରନ୍ତୁ। କିନ୍ତୁ ଯେଉଁଠି ଦେଖିବେ ଯେ ୟାପରେ ଆଗକୁ ଗଲେ ମୋ ଆତ୍ମସମ୍ମାନ ଭାଙ୍ଗିବ, ସେ ଜାଗାରୁ ଆପଣ ବ୍ୟାକ୍ କରି ଆସନ୍ତୁ। ଏ ବୁଦ୍ଧିମାନ ମହିଳାମାନେ କେବେ କାହାର ଆଟେନସନ୍ ଡ୍ର କରିବା ପାଇଁ, କାହାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କୌଣସି କାମ କରନ୍ତି ନାହିଁ। ଦେଖେଇବା ସ୍ୱଭାବ ଏମାନଙ୍କ ପାଖରେ ନଥାଏ। ମୁଁ ଯେମିତି ଅଛି ସେମିତି ରହିବି, କି ଇଚ୍ଛା ହେଲେ ମୋତେ ଗ୍ରହଣ କରୁ, ଇଚ୍ଛା ନହେଲେ ଗ୍ରହଣ ନ କରୁ। କାରଣ ଏମାନଙ୍କ ପାଖରେ କନଫିଡେନ୍ସ ଥାଏ। ଏମାନେ ଆଫେକ୍ସନରେ ଏତେ ବାନ୍ଧି ହେଇଯାଆନ୍ତି ନାହିଁ ଯେ କେହି ୟାଙ୍କୁ ୟୁଜ୍ କରିବ ଏବଂ ତାଙ୍କ ଜୀବନରୁ ଚାଲିଯିବ। ଏମାନେ ତାଙ୍କର ବାଉଣ୍ଡ୍ରି ସେଟ୍ କରି ରଖିଥାନ୍ତି। ଏ ପର୍ଯ୍ୟନ୍ତ ବା ଏତିକି ବାଟ ପର୍ଯ୍ୟନ୍ତ ମୁଁ ତୋ ସହିତ ଯାଇପାରିବି, ତୋତେ ମୁଁ ଗ୍ରହଣ କରିପାରିବି, ତୋ ସହିତ ସମ୍ପର୍କ ରଖିପାରିବି ବା ତୁମ ସହିତ ସମ୍ପର୍କ ରଖିପାରିବି। ୟା ବାହାରକୁ ଗଲେ ତୁମର ମୋର କୌଣସି ସମ୍ପର୍କ ନାହିଁ। ଏମାନେ ଆପ୍ରୁଭାଲ ଚକ୍କରରେ ପଡ଼ନ୍ତି ନାହିଁ। କାହାର ସ୍ୱୀକୃତି ଏମାନଙ୍କର ଦରକାର ନାହିଁ। କାରଣ ଏମାନେ ଜାଣିଛନ୍ତି, ମୁଁ ଯେଉଁ କାମ କରୁଛି, ନିଶ୍ଚିତ ଭାବରେ ମୋତେ ଲୋକମାନେ, ଯେଉଁମାନେ ପ୍ରକୃତ ଲୋକ, ସେମାନେ ଆଦୃତ, ସେମାନଙ୍କ ଦ୍ୱାରା ଆଦୃତ ହେବି। ଯିଏ ମୋତେ ଗ୍ରହଣ ନ କଲା, ମୋର କିଛି ଯାଏସ ନାହିଁ। ଏ ପ୍ରକାର ଭାବନା ଏମାନଙ୍କ ଭିତରେ ଥାଏ। ଏମାନେ ମୋର ଆଣ ମୋତେ ଭଲ ପା, ଏଥିରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ବାଧ୍ୟ କରି ସମ୍ପର୍କକୁ ରଖିବାକୁ ଚେଷ୍ଟା କରନ୍ତି ନାହିଁ। ଏମାନେ ବାଧ୍ୟ କରି ସମ୍ମାନ ଅର୍ଜନ କରିବାରେ ଆତ୍ମବିଶ୍ୱାସ କରନ୍ତି ନାହିଁ। ଏମାନେ ନିଜ କର୍ମ କରିଚାଲନ୍ତି, କର୍ମ ଉପରେ ଫୋକସ୍ କରନ୍ତି। ତାପରେ ରେଜଲ୍ଟ ଯାହା ହଉ, ଏମାନଙ୍କୁ କିଛି ଫରକ ପଡ଼େ ନାହିଁ। ଦ୍ୱିତୀୟଟି ହେଲା, ଏ ବୁଦ୍ଧିମାନ ମହିଳାମାନେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ କି କୌଣସି ପ୍ରତିକ୍ରିୟା ଦିଅନ୍ତି ନାହିଁ। ତେଣୁ ଆପଣ ଯଦି ବୁଦ୍ଧିମାନ ମହିଳା ବନିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ସେଇଆ କରନ୍ତୁ। କେବେ ବି ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ କି ତରବରିଆ ଭାବେ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଏ ବୁଦ୍ଧିମାନ ମହିଳାମାନେ କ'ଣ କରନ୍ତି? କୌଣସି ଏକ ସିଚୁଏସନ୍ ଆସିଲା, ସିଚୁଏସନ୍ରେ ସେମାନେ ଅଧିକା ସମୟ ଦିଅନ୍ତି, ତାର ଦୁଇ ସାଇଡ଼୍କୁ ଦେଖନ୍ତି, ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍। ତାପରେ ଖୁବ୍ ଭାବିଚିନ୍ତି ଏମାନେ କଥା ପଦେ କହନ୍ତି ବା ନିଷ୍ପତ୍ତି ନିଅନ୍ତି ବା ରିଆକ୍ସନ୍ ଦିଅନ୍ତି। ଏମାନେ ରିଆକ୍ସନ୍ ନ ଦେଇ ଅଧିକାଂଶ ସମୟ ରେସ୍ପଣ୍ଡ କରନ୍ତି। ଜାଣିଛନ୍ତି, ଏ ଦୁନିଆରେ ଅନେକ ସମସ୍ୟା ଆସିବ, ଏ ଦୁନିଆରେ ସବୁ ଲଢ଼େଇ ମୋ ପାଇଁ ନୁହଁ, କିଛି ଲଢ଼େଇକୁ ମୋତେ ଇଗ୍ନୋର କରିବାକୁ ପଡ଼ିବ। ଏ କଥା ବୁଦ୍ଧିମାନ ମହିଳାମାନେ ଜାଣିଛନ୍ତି। ଆଉ ସାଧାରଣ ମହିଳାମାନେ କ'ଣ କରନ୍ତି? ଟିକେ ଟିକେ କଥାରେ ଏମାନେ ଲଢ଼ନ୍ତି, ପ୍ରତିକ୍ରିୟା ଦିଅନ୍ତି, ଭୁଲ ନିଷ୍ପତ୍ତି ମାନ ନିଅନ୍ତି ଫଟାଫଟ ଭାବରେ, ଯାହାଦ୍ୱାରା କି ଏ ଯେଉଁ ସାଧାରଣ ମହିଳାମାନଙ୍କର ଜୀବନ ଦୁର୍ବିସହ ହେଇଯାଏ। ବୁଦ୍ଧିମାନ ମହିଳାମାନେ ପରିପକ୍ୱତା ଦେଖାନ୍ତି, ଭାବନ୍ତି, ଚିନ୍ତନ୍ତି, କ'ଣ ଲାଭ ହେବ, କ'ଣ କ୍ଷତି ହେବ, ପ୍ରତ୍ୟେକ ଜିନିଷ ଜାଣିଲା ପରେ ଏମାନେ ଏମାନଙ୍କର ନିଷ୍ପତ୍ତି ନେଇଥାନ୍ତି, ପ୍ରତିକ୍ରିୟା ଦିଅନ୍ତି। ଯେତେବେଳେ ପ୍ରତିକ୍ରିୟା ଦିଅନ୍ତି, ଏମାନେ ବହୁତ ଭାବିଚିନ୍ତି ଦିଅନ୍ତି। ଅଧିକାଂଶ ସମୟ ଏମାନେ ଚେଷ୍ଟା କରନ୍ତି ପ୍ରତିକ୍ରିୟା ନ ଦେଇ ସେ ଜାଗାରୁ ଚାଲିଯିବାକୁ। ତେଣୁ ଆପଣ ବି ସେୟା କରନ୍ତୁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କି କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ସମୟ ସବୁକିଛି ଠିକ୍ କରିଦେବ। ସମୟ ନିଅନ୍ତୁ, ଭାବନ୍ତୁ, ଚିନ୍ତନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତୃତୀୟଟି ହେଲା, ବୁଦ୍ଧିମାନ ମହିଳାମାନେ କ'ଣ କରନ୍ତି? ସେମାନେ କାହା ସହିତ ବି ନିଜକୁ କେବେ ତୁଳନା କରନ୍ତି ନାହିଁ। ଆଉ ସାଧାରଣ ମହିଳାମାନେ କ'ଣ କରନ୍ତି ଜାଣିଛନ୍ତି? ପ୍ରତ୍ୟେକ କଥାରେ ତୁଳନା। ତାଙ୍କର କାର୍ ଆସିଗଲା, ଆମର କାର୍ ନାହିଁ। ତାଙ୍କ ସ୍ୱାମୀ ଏତେ ଟଙ୍କା ରୋଜଗାର କରୁଛନ୍ତି, ଆମର ତ ବେକାର ହେଇ ବୁଲୁଛନ୍ତି। ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଆମ ପିଲାମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି। ପ୍ରତ୍ୟେକ ଜିନିଷରେ ମାନେ ଯେତେବେଳେ ତୁଳନାତ୍ମକ ଭାବେ ନିଜ ଜୀବନକୁ ଯୋଡ଼ନ୍ତି ଅନ୍ୟ କାହା ଜୀବନ ସହିତ, ଏ ସାଧାରଣ ମହିଳାମାନେ ସବୁବେଳେ ଦୁଃଖିତ ରହନ୍ତି। ଏମାନଙ୍କର ଏନର୍ଜିକୁ ଏମାନେ କ'ଣ କରନ୍ତି? ଏ ତୁଳନା ଭିତରେ ନଷ୍ଟ କରିଦିଅନ୍ତି, ଯାହାଦ୍ୱାରା କ'ଣ ହୁଏ? ଏମାନଙ୍କ ପ୍ରଗତି ଠପ୍ ହେଇଯାଏ। କାରଣ ଏମାନେ ଏ ଯେଉଁ ତୁଳନାତ୍ମକ ଭାବେ ନିଜକୁ ସବୁବେଳେ ଯୋଡ଼ି ତୁଳନା ସହିତ ଯେ ତାଙ୍କର ଏଇଆ ଅଛି, ଆର ଏଇଆ ଅଛି, ସେଇଆ ଅଛି, ସବୁ ନିଜକୁ ଛୋଟ କରିଦିଅନ୍ତି। ଏବଂ ଯେତେବେଳେ ନିଜକୁ ଛୋଟ ଛୋଟ କରି ସାରନ୍ତି ନା, ଚାଲନ୍ତି ନା, ଶେଷରେ ଏମାନେ ଛୋଟ ବନିଯାଆନ୍ତି, ଆତ୍ମବିଶ୍ୱାସ ଭାଙ୍ଗେ। ଏମାନେ କିଛି କରିବାକୁ ଚିନ୍ତା କରନ୍ତି ନାହିଁ, କରିବାକୁ ବି ଇଚ୍ଛା ହୁଏନି ଏମାନଙ୍କର। ଏମାନେ ଜାଣନ୍ତି ନାହିଁ ଯେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ବି କେହି ତା ଜୀବନର କୌଣସି କାହାଣୀ ଗପୁଥାଏ ଆପଣଙ୍କ ଆଗରେ, ସେ କେବେ ବି ସେ କାହାଣୀ ଆପଣଙ୍କ ଆଗରେ କହିବ ନାହିଁ ଯେଉଁ କାହାଣୀରେ ସେ ନିଜେ ଭୁଲ ଥିଲା। ଆପଣ ଯେଉଁ ତୁଳନା କରୁନାହାନ୍ତି, ଆପଣ କାହା ସହିତ କ'ଣ ତୁଳନା କରୁଛନ୍ତି? ଯାହାକୁ କହୁଛନ୍ତି ସେ ଭଲରେ ଅଛନ୍ତି, ତାଙ୍କର କାର୍ ଅଛି, ତାଙ୍କର ଭଲମନ୍ଦ ଅଛି, ତାଙ୍କ ଜୀବନ ବିଷୟରେ କିଛି ଜାଣନ୍ତି? ସେ କିପରି ଭାବରେ ଜୀବନ ଜିଉଛନ୍ତି ଆପଣ ଦେଖୁଛନ୍ତି? ଆପଣ ତାଙ୍କର ଗୋଟିଏ ସାଇଡ଼କୁ ଦେଖିଦେଲେ। ପ୍ରତ୍ୟେକ ବ୍ୟକ୍ତି କ'ଣ କରେ ଜାଣିଛନ୍ତି? ସେ ତାର ପଜିଟିଭ୍ ସାଇଡ଼କୁ ଆପଣଙ୍କୁ ଦେଖାଏ। ଅନେକ ନେଗେଟିଭ୍ ତା ଭିତରେ ଥିବ, କିନ୍ତୁ ସେ ଆପଣଙ୍କୁ କେବଳ ତାର ପଜିଟିଭ୍ ସାଇଡ଼ଟା ଦେଖାଇବ। ଆପଣ ସେ ପଜିଟିଭ୍ ସାଇଡ଼କୁ ଦେଖିବା। ଏହା ଆରେ, ତା ଜୀବନରେ ଦୁଃଖ ଅଛି, ତା ଜୀବନରେ କଷ୍ଟ ଅଛି, ସେ କେତେ EMI ଭରୁଛି ଆପଣ ଜାଣିଛନ୍ତି? ତା ଘରେ କେତେ ଥର ଏଇ କାରକୁ ଆଣିଲା ପରେ ଝଗଡ଼ା ହେଇଛି ଆପଣ ଜାଣିଛନ୍ତି? ଆପଣ ଦେଖାଗଲା ଖାଲି କାରଟା। ତେଣୁ ଏ ସାଧାରଣ ମହିଳାମାନଙ୍କୁ ମୋର ନିବେଦନ, କେବେ ବି ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଯେତେ ତୁଳନା କରିବେ, ଆପଣ ଦୁଃଖିତ ହେବେ, ଆପଣଙ୍କ ସଂସାର ନଷ୍ଟ ହେବ, ଆପଣ ପରିବାରର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ତାପରେ ବି ଘରର ମାହୋଲ ସବୁକିଛିକୁ ନଷ୍ଟ କରିଦେବେ। ତେଣୁ ବୁଦ୍ଧିମାନ ମହିଳା ବନନ୍ତୁ, କେବେ ବି କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ, କାହାକୁ ବଡ଼ ଭାବି ନିଜକୁ ଛୋଟ ଭାବେ ଆଙ୍କନ୍ତୁ ନାହିଁ। ଯେଝା ଜୀବନ ଯେଝା ଜିଉଛନ୍ତି। ଏହାପରେ ଚତୁର୍ଥଟି ହେଲା, ଏ ବୁଦ୍ଧିମାନ ମହିଳାମାନେ କ'ଣ କରନ୍ତି? କାହାରି ବିଷୟରେ ଆଲୋଚନା କରନ୍ତି ନାହିଁ। ଏ ଯେଉଁ ଗସିପ୍, ତାକୁ ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ କି କାହାରି ଚୁଗୁଲି କରନ୍ତି ନାହିଁ। କାରଣ ଏମାନେ ଭଲ ରକମ ଜାଣିଛନ୍ତି, ୟାଦ୍ୱାରା କ'ଣ ହେବ? ସମ୍ପର୍କ ନଷ୍ଟ ହେବ, ସମୟ ନଷ୍ଟ ହେବ, କିଛି ମିଳିବାର ନାହିଁ। ଆପଣ କାହା ବିଷୟରେ ଯଦି ଆଲୋଚନା କରୁଛନ୍ତି, ଦିନେ ନା ଦିନେ ମନେ ରଖନ୍ତୁ, ସେ କଥା ତା ପାଖରେ ଯାଇ ପହଞ୍ଚିଯିବ ଏବଂ ତାର ଗୁଡ଼ବୁକରେ ଆଉ ଆପଣ ରହିବେ ନାହିଁ। ଅନ୍ୟ ବିଷୟରେ ଆଲୋଚନା କରି ଆପଣ ଯେଉଁ ସମୟ ନଷ୍ଟ କରୁଛନ୍ତି ଗସିପ୍ କରିକି, ସେ ସମୟକୁ ବି ଆପଣ ପ୍ରଡ଼କ୍ଟିଭ୍ ବନେଇ ପାରିବେ, ନିଜ କାମରେ ଲଗାଇ ପାରିବେ। କାହା ବିଷୟରେ ଗପି ଆପଣଙ୍କୁ ମିଳିବ କ'ଣ? କେବଳ ସମ୍ପର୍କ ହରାଇବେ, ସମ୍ମାନ ହରାଇବେ ଏବଂ ନିଜର ସମୟକୁ ନଷ୍ଟ କରିବେ। ତେଣୁ ବୁଦ୍ଧିମାନ ମହିଳାମାନେ ଏ କଥାକୁ ଭଲ ରକମ ଜାଣିଛନ୍ତି। ଯଦି ତାଙ୍କ ଆଗରେ ତୁମେ କାହା ନାଁରେ ଚୁଗୁଲି କର, ଖୁବ୍ ସୁନ୍ଦର ଢଙ୍ଗରେ ସେମାନେ କ'ଣ କରିବେ? ସେ କଥାକୁ ଆଭଏଡ଼ କରି ଚାଲିଯିବେ। ତା ଜୀବନ ସେ ଜିଉଛି, ଆମକୁ କ'ଣ ମିଳିବ? ପଦୁଟିଏ କଥା କହିବେ, ଚାଲିଯିବେ। କାରଣ ସେମାନେ ଜାଣିଛନ୍ତି, ଏ ବୃଥା କଥାରେ ସମୟ ନଷ୍ଟ କରି ମୋର ଲାଭ କିଛି ନାହିଁ। ଯେତେ ଆପଣ ଗସିପ୍ କରିବେ, ଅନ୍ୟମାନଙ୍କ ନଜରରେ ଆପଣ ସେତେ ଛୋଟ ହେଇଯିବେ, ଆପଣ ସମ୍ମାନ ପାଇବେନି। କାରଣ ସେମାନେ ଜାଣିବେ, ଯେଉଁ ଲୋକ ନାଁରେ ଆପଣ ଗପୁଛନ୍ତି, ଯେ ଆଜି ସିଏ ତା ନାଁରେ ଗପୁଛି, ଆରେ ମୋ ନାଁରେ ତ ଇଏ ଆଉ କେଉଁଠି ଗପୁଥିବ। ଆପଣ ଯାହା ଆଗରେ ଗପୁଛନ୍ତି, ତା ଗୁଡ଼ବୁକରେ ମଧ୍ୟ ରହିବେ ନାହିଁ, ତାର ମଧ୍ୟ ଶ୍ରଦ୍ଧାର ପାତ୍ର ହେବେ ନାହିଁ। ତେଣୁ ବୁଦ୍ଧିମାନ ମହିଳା ବନନ୍ତୁ, ଆଜିଠାରୁ ଗସିପ୍ ବନ୍ଦ। ଯଦି ଚୁଗୁଲି କରିଥାନ୍ତି, ଚୁଗୁଲିକୁ ବନ୍ଦ କରନ୍ତୁ। ଏହାପରେ ପଞ୍ଚମଟି ହେଲା ଟକ୍ସିକ୍ ରିଲେସନସିପ୍କୁ। ସବୁ ରିଲେସନସିପ୍ ଯେ ଠିକ୍ ତା ନୁହଁ। ସବୁ ସମ୍ପର୍କ ଯେ ଆମେ ଯାହା ଗଢ଼ିଛେ, ସବୁ ସମ୍ପର୍କ ଠିକ୍ ଅଛି, ତା କେବେ ଭାବନ୍ତୁ ନାହିଁ। ତା ଭିତରେ କିଛି ସମ୍ପର୍କ ଅଛି ଯାହା ଧୀରେ ଧୀରେ ଆପଣଙ୍କୁ ଖୋଖଲା କରୁଛି, ଆପଣଙ୍କ ଏନର୍ଜିକୁ ନଷ୍ଟ କରୁଛି, ଆପଣଙ୍କ ଶାନ୍ତିକୁ ଭାଙ୍ଗୁଛି, ଆପଣଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗୁଛି। ଏକୁ ଟକ୍ସିକ୍ ରିଲେସନସିପ୍ କୁହାଯାଏ। ଯେଉଁ ରିଲେସନସିପ୍ରେ ଆସିବା ଦ୍ୱାରା ଆପଣଙ୍କର ପର୍ସନାଲି କ୍ଷତି ହେଉଛି, ଆପଣ ଜାଣିପାରୁନାହାନ୍ତି, ସେଇ ରିଲେସନସିପ୍କୁ ଟକ୍ସିକ୍ ରିଲେସନସିପ୍ କୁହାଯାଏ। ନଷ୍ଟକାରୀ ବିଷାକ୍ତ ସମ୍ପର୍କ। ଏଇ ଯେଉଁ ବୁଦ୍ଧିମାନ ମହିଳାମାନେ କ'ଣ କରନ୍ତି? ପ୍ରଥମେ କୌଣସି ରିଲେସନସିପ୍ରେ ସେ ଯେତେବେଳେ ଆସନ୍ତି, ପ୍ରତ୍ୟେକ ରିଲେସନସିପ୍କୁ ସେ ଯେଉଁ ସାଧାରଣ ମହିଳାଙ୍କ ପରି ଜାବୁଡ଼ି ଧରନ୍ତି ନାହିଁ। ସେ ପ୍ରଥମେ ରିଲେସନସିପ୍କୁ ଟେଷ୍ଟ କରନ୍ତି। ଏ ଯେଉଁ ରିଲେସନସିପ୍ ଠିକ୍ ତ, ଲଙ୍ଗ ରନ୍ରେ ଚାଲିପାରିବ ତ, ଇଏ ବେନିଫିସିଆଲ ଆସୋସିଏସନ୍ ହେବ ତ? ବେନିଫିସିଆଲ ଆସୋସିଏସନ୍ କ'ଣ ଜାଣିଛନ୍ତି? ଇଏ ସମ୍ପର୍କ ଦ୍ୱାରା ସେ ବ୍ୟକ୍ତିର ଲାଭ, ମୋର ମଧ୍ୟ ଲାଭ। ମୁଁ ତା ଦ୍ୱାରା ସାହାଯ୍ୟ ପାଇବି, ସିଏ ମୋ ଦ୍ୱାରା ମଧ୍ୟ ଉପକୃତ ହେବ। ତାକୁ ବେନିଫିସିଆଲ ଆସୋସିଏସନ୍ କୁହାଯାଏ। ଯଦି ସେମାନେ ଦେଖିବେ ଯେ ରିଲେସନସିପ୍ ଟକ୍ସିକ୍, ଦେଖିଲା କ୍ଷଣି ଏଇ ଯେଉଁ ବୁଦ୍ଧିମାନ ମହିଳାମାନେ କ'ଣ କରିବେ? ଶୀଘ୍ରାତି ଶୀଘ୍ର ସେ ସମ୍ପର୍କରୁ ନିଜକୁ ଦୂରେଇ ନେବେ। ଏ ସାଧାରଣ ମହିଳାମାନେ କ'ଣ କରିବେ? ଏ ଭାବପ୍ରବଣତା, ଏ ଭଲ ପାଇବା, ପ୍ରେମ, ୟାକୁ ପ୍ରାୟୋରିଟି ଦେଇ ସେମାନେ କେବେ ନଜର ବି କରିବେନି ଯେ ସମ୍ପର୍କ ଧୀରେ ଧୀରେ ମୋତେ ଖୋଖଲା କରି ଚାଲୁଛି, ମୋତେ କ୍ଷତି ପହଞ୍ଚାଇ ଚାଲୁଛି, ମୋ ଚେରକୁ ଆସ୍ତେ ଆସ୍ତେ କାଟି କାଟି ଯାଉଛି। ମିଶିବେ, ଏକଦିନ ଆସିବ ସମ୍ପର୍କ ଭାଙ୍ଗିବ, ପସ୍ତେଇବେ, ସେତେବେଳକୁ ଖେଳ ଶେଷ। କାହିଁକି ଏତେ ସମୟ ଆପଣ କାହିଁକି ଦେବେ? ପ୍ରଥମରୁ ପ୍ରତ୍ୟେକ ସମ୍ପର୍କକୁ ଜଜ୍ କରନ୍ତୁ ଯେ ସମ୍ପର୍କୀୟ କେମିତିଆ, ଆଙ୍କ ସମ୍ପର୍କ ବଢ଼େଇ ମୋର ଲାଭ କି କ୍ଷତି, ଆଙ୍କ ସଂସ୍ପର୍ଶରେ ଆସିବା ପରେ ମୋର ଉନ୍ନତି ହେବ ନା ଅବନତି ହେବ, ସବୁ ଜିନିଷକୁ ଜଜ୍ କରନ୍ତୁ। ଯଦି ଦେଖୁଛନ୍ତି ଟକ୍ସିକ୍ ରିଲେସନସିପ୍, ଏଇ ବୁଦ୍ଧିମାନ ମହିଳାଙ୍କ ଭଳି ଆପଣ ଶୀଘ୍ରାତି ଶୀଘ୍ର ସେ ସମ୍ପର୍କକୁ ୱାଇଣ୍ଡ ଅପ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଏହାପରେ ଷଷ୍ଠଟି ହେଲା, ଷଷ୍ଠ କାମ ଯାହା ଏ ବୁଦ୍ଧିମାନ ମହିଳାମାନେ କରନ୍ତି ନାହିଁ, ତାହା ହେଉଛି ସେମାନେ ଫେଲ୍ ହେବାକୁ ଡରନ୍ତି ନାହିଁ। କାରଣ ସେମାନେ ଭଲ ରକମ ଜାଣିଛନ୍ତି, ବୁଦ୍ଧିମାନ ମହିଳାମାନେ, ପ୍ରୟାସ କରୁଥିବା ଲୋକ ହିଁ ଫେଲ୍ ହୁଏ। ଯେ ପ୍ରୟାସ ନ କରିବ ତ କିଛି କରୁନି, ସେ ଫେଲ୍ କାହିଁ ହେବ? ଫେଲ୍ ପାସ୍ ଅଲଗା କଥା। ଏମାନେ ପ୍ରୟାସ ତାଙ୍କର ଜାରି ରଖନ୍ତି। ଯେତେ ଦୂର ପର୍ଯ୍ୟନ୍ତ ପରିଶ୍ରମ କରାଯାଇପାରେ, ଯେତେ ଅନେଷ୍ଟଲି କାମ କରାଯାଇପାରେ, ସେମାନେ କରନ୍ତି। ରେଜଲ୍ଟ ପଛରେ ଏମାନେ ଦୌଡ଼ନ୍ତି ନାହିଁ। କାରଣ ସେମାନେ ଜାଣିଛନ୍ତି, ଯଦି ଫଳ ଆଶା କରିବେ, ସବୁବେଳେ ସେ ଚିତ୍କାର କରିବେ, ଯଦି ଫେଲ୍ ହେଇଗଲି, ଫେଲ୍ ହେଇଗଲି ଚିତ୍କାର କରିବେ, ତା ଦ୍ୱାରା କ'ଣ ହେବ? ତାଙ୍କର ଫୋକସ୍ ହଟିବ ଲକ୍ଷ୍ୟ ଉପରୁ, ତାଙ୍କର ଫୋକସ୍ ହଟିବ କର୍ମ ଉପରୁ, ଯାହାଦ୍ୱାରା କି ରେଜଲ୍ଟ ଆଦୌ ଭଲ ହେବନି, ଦରକାର ପଡ଼ିଲେ ଫେଲ୍ ହେବାର ସମ୍ଭାବନା ଅଧିକା। ଏମାନେ ପୂର୍ଣ୍ଣ ଶକ୍ତି ଲଗାଇ ଦିଅନ୍ତି କେଉଁଠି? ନିଜ କାମ ଉପରେ। ଏମାନେ ଫେଲ୍କୁ ଡରନ୍ତି ନାହିଁ। ଫେଲ୍ ହେଲା ପରେ ମଧ୍ୟ ଏମାନେ ଯେଉଁ ହାରିଲେ, ଯେଉଁ ଫେଲ୍କୁ ଏମାନେ ଆକ୍ସେପ୍ଟ କରନ୍ତି ଏବଂ କ'ଣ କ'ଣ ଭୁଲ କରିଛନ୍ତି ଆନାଲିସିସ୍ କରନ୍ତି ସେମାନେ, ଯେ କେଉଁ କେଉଁ ଜାଗାରେ ମୋ ଭୁଲ ହେଇଗଲା, ସେଇ ଭୁଲକୁ ସୁଧାରନ୍ତି। ପୁଣି ଆଗଲା ଯେତେବେଳେ ପୁଣି ଥରେ ସେମାନେ ପ୍ରୟାସ କରନ୍ତି ନା, ସମସ୍ତଙ୍କୁ ଚକିତ କରି ସେମାନେ ଗୋଟେ ବଢ଼ିଆ ରେଜଲ୍ଟ କରନ୍ତି ଏବଂ ସମସ୍ତଙ୍କୁ ମୁହଁ ବନ୍ଦ କରିଦିଅନ୍ତି। ଆଉ ବୁଦ୍ଧିମାନ ଏ ଯେଉଁ ସାଧାରଣ ମହିଳାମାନେ ଟିକେ ଟିକେ ଭୁଲ, ଟିକେ ଟିକେ ଜାଗାରେ ଫେଲ୍ ହେଇଗଲେ ବି ଏମାନେ ଆକୁ ଆକ୍ସେପ୍ଟ କରିପାରନ୍ତିନି, ଚିତ୍କାର କରନ୍ତି, କାନ୍ଦନ୍ତି। ତେଣୁ ବୁଦ୍ଧିମାନ ମହିଳା ବନନ୍ତୁ, ଫେଲ୍କୁ ଡରନ୍ତୁ ନାହିଁ। ଏହାପରେ ସପ୍ତମଟି ହେଲା, ଅନ୍ୟର ବାହାବା ନେବାକୁ ଏମାନେ କେବେ ଚାହାନ୍ତି ନାହିଁ। ଅଧିକାଂଶ ମହିଳା କ'ଣ କରନ୍ତି? ଏଇ ବାହାବା ନେବାକୁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରି କରି ନିଜ ଜୀବନକୁ ବର୍ବାଦ କରନ୍ତି। ଯାହା ଠିକ୍ କରନ୍ତୁ, ଯାହା କରିବା ଉଚିତ ତାହା କରନ୍ତୁ। ତା ଅର୍ଥ ନୁହଁ ଅନ୍ୟକୁ ଖୁସି କରିବା ପାଇଁ ଆପଣ ଯେକୌଣସି ସ୍ତରକୁ ବି ଚାଲିଯିବେ। କ'ଣ ପାଇଁ? ଇଥିକାଲି କାମ କରନ୍ତୁ, ଯାହା ଉଚିତ କର୍ମ ତାହା କରନ୍ତୁ। ସେଥିରେ ଯଦି କେହି ଦୁଃଖିତ ହେଲା, ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁନି। ଯାହାକି ବୁଦ୍ଧିମାନ ମହିଳାମାନେ କରନ୍ତି, ଯାହା ଉଚିତ ସେମାନେ କରିବେ। ତାଙ୍କ କାମ ଯଦି କାହାକୁ ଦୁଃଖ ଦେଲା, ସେଥିରେ ସେମାନେ ଭାଙ୍ଗି ପଡ଼ିବେ ନାହିଁ। ସେମାନେ ତାଙ୍କ ଇଥିକ୍ସ ବା ଯାହା କରିବା ଉଚିତ ତାକୁ ପ୍ରାଧାନ୍ୟ ଦିଅନ୍ତି, କିଏ କ'ଣ ଭାବିଲା ଠୋ। ତେଣୁ ଆପଣ ବି ସେଇଆ କରନ୍ତୁ। ଏହାପରେ ଅଷ୍ଟମଟି ହେଲା, ନିଜର ଆବଶ୍ୟକତାକୁ କେବେ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ପ୍ରାୟୋରିଟି କିଏ? ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଚିଲଡ୍ରେନ୍, ପିଲାମାନେ, ଆପଣଙ୍କର ଯେଉଁ କୋ ୱାର୍କର୍ସ, ଆପଣଙ୍କ ରିଲେସନସିପ୍ସ, ଏସବୁ ହେଉଛି ଆପଣଙ୍କର ପ୍ରାୟୋରିଟି। ଇଏ ହେଉଛି ଆପଣଙ୍କର ଆବଶ୍ୟକତା ମଧ୍ୟ। ଆକୁ ଆପଣ ଅଣଦେଖା କେବେ କରନ୍ତୁ ନାହିଁ। ବୁଦ୍ଧିମାନ ମହିଳା କେବେ ଏମାନଙ୍କୁ ଅଣଦେଖା କରନ୍ତି ନାହିଁ। ଏମାନଙ୍କ ପାଇଁ ଆପଣ ସବୁକିଛି କରନ୍ତୁ। ଯଦି କେହି ଆପଣଙ୍କ ଫ୍ୟାମିଲିକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି, ଆପଣଙ୍କ ଫ୍ରେଣ୍ଡସିପ୍କୁ ନଷ୍ଟ କରିବାକୁ ଚାହୁଁଛି, ଫ୍ରେଣ୍ଡଙ୍କ ସହିତ କିଛି କରିବାକୁ ଚାହୁଁଛି, ଏ ବୁଦ୍ଧିମାନ ମହିଳାମାନେ କ'ଣ କରନ୍ତି? ସର୍ବାଗ୍ରେ କିଛି ନିଜର ଯେଉଁ ଆବଶ୍ୟକତା ଯେଉଁ ଏମାନେ ତାକୁ ସେମାନେ ସୁରକ୍ଷା ଦିଅନ୍ତି। ନିଜର ଯେଉଁ ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା, ଏ ବୁଦ୍ଧିମାନ ମହିଳାମାନେ ଯତ୍ନ ନିଅନ୍ତି। ଟିକେ ସମୟରେ ଖାଇବା, ଦେହର ଯତ୍ନ ନେବା, ଏସବୁ ହେଉଛି ଆବଶ୍ୟକତା। ଯାହା ଯାହା ଆବଶ୍ୟକ, ସେ ଆବଶ୍ୟକତାକୁ ଏମାନେ କେବେ ଅଣଦେଖା କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ଏସବୁ ବିନା ଜୀବନ ଚାଲିପାରିବ ନାହିଁ। ନବମଟି ହେଲା, they never stop learning. ସବୁବେଳେ ବୁଦ୍ଧିମାନ ମହିଳାମାନେ ଶିଖି ଚାଲିଥାନ୍ତି। କେବେ ବି ଏମାନେ ଶିକ୍ଷାକୁ ବନ୍ଦ କରନ୍ତିନି, କାରଣ ସେମାନେ ଜାଣିଛନ୍ତି ଶିକ୍ଷା ନଥିଲେ, ସ୍କିଲ୍ ନଥିଲେ କେହି ବି ଆପଣଙ୍କୁ ପଚାରିବେ ନାହିଁ। ଆପଣ ଯଦି ଅପଗ୍ରେଡ଼ ନ ହେବେ, ତାହେଲେ ଦୁନିଆ ସମ୍ମାନ ଦେବ ନାହିଁ। ତେଣୁ ସେ ଶିକ୍ଷା ସହିତ ରହନ୍ତି। ଦଶମଟି ହେଲା, ସାମାନ୍ୟ ସ୍ୱାର୍ଥ ପାଇଁ ନିଜର ମାନବିକତାକୁ ଏମାନେ ହରାନ୍ତି ନାହିଁ। ଏ ସାଧାରଣ ମହିଳାମାନେ କ'ଣ କରନ୍ତି? ଟିକେ ଟିକେ ସ୍ୱାର୍ଥ ପାଇଁ ଏମାନେ କେଉଁ ବିସ୍ତରକୁ ଯାଇପାରନ୍ତି, ଭୁଲ କରିଦେଇପାରନ୍ତି, ତାପରେ କୁମ୍ଭୀର କାନ୍ଦଣା କାନ୍ଦିବେ, ମୁଁ ଜାଣିନଥିଲି, ମୋ ଦ୍ୱାରା ଭୁଲ ହେଇଗଲା। ତା ଦ୍ୱାରା କ'ଣ ହୁଏ ନା ସମାଜରେ ସମ୍ମାନ ମିଳେ ନା ଆଉ କେହି ସମ୍ମାନ ଦିଅନ୍ତି। ବୁଦ୍ଧିମାନ ମହିଳାମାନେ କ'ଣ କରନ୍ତି? ଯାହା ହେଇଯାଉନା କାହିଁକି, ଏମାନେ କେବେ ବି କୌଣସି ହାଲତରେ ବି କ'ଣ କରନ୍ତି, ମାନେ ସାମାନ୍ୟ ସ୍ୱାର୍ଥ ପାଇଁ ବା ଯେତେ ବଡ଼ ସ୍ୱାର୍ଥ ହେଉ ତା ପାଇଁ ସେମାନେ ସେ ଇଥିକ୍ସ ବାହାରକୁ ଯାଆନ୍ତି ନାହିଁ। କାରଣ ସେ ଜାଣିଛନ୍ତି ଯେତେ ଭୁଲ କରିବି, ଯଦି ମୁଁ ଆଜି ଭୁଲ କଲି, କାଲି ନହେଲେ ପରଦିନ ମୁଁ ନିନ୍ଦିତ ହେବି। ନିନ୍ଦିତ ହେବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସେମାନେ ଯାହା କରନ୍ତି, ଯାହା ଠିକ୍ ସେମାନେ ସବୁବେଳେ କରିଥାନ୍ତି। ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ଏମାନେ ପଛାନ୍ତି ନାହିଁ। ତେଣୁ ଆପଣ ବୁଦ୍ଧିମାନ ମହିଳା ବନନ୍ତୁ, ଏହି ଉଦ୍ଦେଶ୍ୟ ନେଇ ଏ ଭିଡ଼ିଓଟି ଆପଣଙ୍କ ପାଖରେ ଉପସ୍ଥାପିତ କଲି। ରହୁଛି, ନମସ୍କାର।